ଆପଣ ବିଶ୍ୱର ସବୁଠାରୁ ଲମ୍ବା ଓ ଛୋଟ ମଣିଷର ରେକର୍ଡ ବିଷୟରେ ଶୁଣିଥିବେ, କିନ୍ତୁ ଦୁନିଆର ସବୁଠାରୁ ଛୋଟ ଗାଈ ବିଷୟରେ ଜାଣିଛନ୍ତି କି? ବାଂଲାଦେଶରେ 20 ଇଞ୍ଚର ଏଭଳି ଛୋଟ ଗାଈ ଦେଖିବାକୁ ମିଳିଛି। ଏହି ଗାଈର ନାଁ ହେଉଛି ରାନୀ। କିନ୍ତୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇନି। ରାନୀର ମାଲିକ କହିଛନ୍ତି, ଅଧିକାଂଶ ଲୋକମାନେ ବହୁ କିଲୋମିଟର ଦୂରରୁ ଆସି ଗାଈ ସହିତ ଫଟୋ ଉଠାଉଛନ୍ତି। ମାତ୍ର 3 ଦିନ ଭିତରେ, ଅର୍ଥାତ୍ 3 ଦିନରେ 15,000ରୁ ଅଧିକ ଲୋକେ ରାନୀକୁ ଦେଖିବାକୁ ଆସିସାରିଲେଣି। ଏପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଛୋଟ ଗାଈ ଭାରତର କେରଳରେ ରହିଛି, ଯାହାର ନାଁ ମାଣିକୟମ। ଏହି ଗାଈର ଉଚ୍ଚତା 2014ରେ 24 ଇଞ୍ଚ ମପାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ରାନୀର ଉଚ୍ଚତା 20 ଇଞ୍ଚ। ସିକର ଏଗ୍ରୋ ଫାର୍ମର ମାଲିକ ଏମ୍ ଏ ହସନ ହାଉଲାଡର ଏହି ଗାଈକୁ ଟେପ୍ରେ ମାପି ସମସ୍ତଙ୍କୁ ରାନୀର ଲମ୍ବ ମାପିଛନ୍ତି। ରାନୀ ବାଂଲାଦେଶର ରାଜଧାନୀ ଢାକା ପାଖରେ ଥିବା ଏକ ଫାର୍ମରେ ରହୁଛି ଓ ଏହା 23 ମାସ। ରାନୀ ବିଶ୍ୱର ସବୁଠାରୁ ଛୋଟ ଗାଈ ହୋଇଯାଇଛି। ଦର୍ଶକ ବନ୍ଧୁ, କେହି କେହି ଏହାକୁ ଭଗବାନଙ୍କ ରୂପରେ ଡାକୁଛନ୍ତି ତ କେହି କେହି କୁହନ୍ତି ଏହା ଭଗବାନଙ୍କ ରୂପରେ ଜନ୍ମ ହୋଇଛି ଏହି ଗାଈଟି। ତେବେ ଯାହା ହେଉନା କାହିଁକି, ଏହା ଅର୍ଥାତ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ନ୍ୟୁଜ୍ଟି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏହି ଗାଈକୁ ନେଇ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।